ବାଲିରୁ ମୁଠାଏ ଦେବୁ କି ଜଗନ୍ନାଥ ମୋତେ କୁହ। ଛାଡ଼ି ଯିବାକୁ ମନ ହେଉନାହିଁ, ଛାଡ଼ି ଯିବାକୁ ମୋ ମନ ହେଉନାହିଁ। ଆ ଲାଗିଲାଣି ତୋର ମୋହ, ଜଗନ୍ନାଥ ମୋତେ କୁହ। ଶରଧା ବାଲିରୁ ମୁଠାଏ ଦେବୁ କି? ଶରଧା ବାଲିରୁ ମୁଠାଏ ଦେବୁ କି ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ। ଛାଡ଼ି ଯିବାକୁ ମୋ ମନ ହେଉନାହିଁ, ଛାଡ଼ି ଯିବା ଲାଗିଲାଣି ତୋର ମୋହ, ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ। ଶରଧା ବାଲିରୁ ମୁଠାଏ ଦେବୁ କି? ଶରଧା ବାଲିରୁ ମୁଠାଏ ଦେବୁ କି ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ। ଦେଖି ତ କଳା ବଦନ ରେ ଆଶଙ୍କା ହୁଏ ମୋ ମନ, ଦେଖି ତ କଳା ବଦନ ଆଶଙ୍କା ହୁଏ ମୋ ବଡ଼ ରଥ ବୋଲି ଆସୁ ହସି ହସି, ବଡ଼ ରଥ ବୋଲି କି ସୁନ୍ଦର ତୋର ମୁହଁ। ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ, ଶରଧା ବାଲିରୁ ମୁଠାଏ ଦେବୁ କି? ଶରଧା ବାଲିରୁ ମୁଠାଏ ଦେବୁ କି? ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ। ଛାଡ଼ି ଯିବାକୁ ମୋ ମନ ହେଉନାହିଁ, ଛାଡ଼ି ନାହିଁ, ଲାଗିଲାଣି ତୋର ମୋହ। ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ, ଜଗନ୍ନାଥ ମୋତେ କୁହ। ଜଗନ୍ନାଥ
ଆଖିରେ ଲୁହ ଅଛି ନା ମିଛି ମିଛିକା କାନ୍ଦ? ରେ ଶୁଭ, କଣ ଅସୁବିଧା ହେଲା ଶୁଣେ? କଣ ଅସୁବିଧା ହେଲା କହିଲ? ମାନେ ଉଷୁମ ପଳେଇଲା?
କଣ କହିବି ଆଜ୍ଞା?
ଉଷୁମ ପାଣି ଟିକେ ପିଇ ଦଉନ।
ତମେ କେତେ ନିଷ୍ଠୁର କିଅ ସାରେ।
କଣ ଅସୁବିଧା ହେଲା କହିଲ?
ଏଡେ ବଡ ଅନ୍ୟାୟ ହେଲାଟି, ତମକୁ କଣ କିଛି ଦେଖାଗଲାନି?
ଅନ୍ୟଟା କଣ ହେଲା କହ ତ ଆଗ।
ସାରେ।
ହଁ।
ସାରେ। ଗୋଟେ କାନ୍ଦ ନାହିଁ। ସାରେ।
କଣ ହେଲା କୁହ।
ଏ ଭାଇ ଭାଇ ଉଠିଲେ, ଭାଇ ଭାଇ ଉଠିଲେ।
ହଁ।
ତାକୁ ଦେଖିକି ମୁଁ ବି ଉଠିଲି।
ହଁ, ତାପରେ?
ତାକୁ ଦେଖିକି ମୁଁ ବି ଉଠିଲି।
ଆଚ୍ଛା।
ବୁହେ ବଜେଇ ଦେଇଗଲେ।
ହଁ।
ମୁଁ ବି ଛାଡ଼ିଲିନି, ମୁଁ ବି ମା ପେଟରୁ ଜଟ, ମୁଁ ବି ବଜେଇଲି। ସିଏ ବଜେଇଲେ, ମୁଁ ବଜେଇଲି, ସିଏ ବଜେଇଲେ, ମୁଁ ବଜେଇଲି। ବଜେଇ ବଜେଇ ଲାଷ୍ଟକୁ ଆଜ୍ଞା ମୁଁ ଏଇଠି ଠିଆ ହେଇଛି। ସେ ଗାବୁ ଗାବୁକି ଖାଲି ୟାକୁ ଖାଲି ଖୁନ୍ଦା ଖୁନ୍ଦା ଖାଲି ଖୁନ୍ଦି ଦେଇଗଲା ଆଜ୍ଞା।
ହଁ।
ମୁଁ ଏଇଠି ଠିଆ ହେଇଛି, ମତେ କିଛି ଖୁନ୍ଦା ଫୁନ୍ଦା ଦେଲେନି ଆଜ୍ଞା।
ଏଟା କୁନ୍ଦା ଖିଆଟିଏ।
ମୋ ଛାତି ଫାଟି ଯାଉଛି ଆଜ୍ଞା।
ହଉ ହଉ, ବସ। କେତେ କୁନ୍ଦା ଖାଇବ ଆଗକୁ ଜଣା ପଡିବ।
ଇତି କେହି ପୁଅ ଗୋଟେ ଜନ୍ମ ହେଇନି ଯିଏ ମତେ ଖୁନ୍ଦା ଦେଇଦବ। ମୁଁ ସମସ୍ତଙ୍କୁ ଦେଇ ଦେଇ ଆଉ
ହଉ ହଉ। ଉପସ୍ଥିତ ଆମର ସମସ୍ତ ବରେଣ୍ୟ ପଣ୍ଡିତ ସମାଜ,
ଇତି କରିବୁନି, ଇତି କରିବୁନି।
ଶୁଭ।
ଆଜ୍ଞା।
ବର୍ତ୍ତମାନ ପାଲାର ଦ୍ୱିତୀୟ ପର୍ଯ୍ୟାୟ।
କଣ? ଦ୍ୱିତୀୟ ପର୍ଯ୍ୟାୟ।
ବହିଟିଏ କରିବା ପାଇଁ ବାପା ମାନେ କହିଥିଲେ ଛୋଟିଆ ବିଷୟଟି ହଉ ପଛେ ବିଷୟ ଟିକେ କରିବେ। ଠିକ ଅଛି, ବିଷୟରେ ବସାଣ ବସ୍ତୁଟି ପଢି ସାରିଛି। ଉପସ୍ଥିତ ସମସ୍ତ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ପଣ୍ଡିତ ସମାଜ, ଆପଣମାନେ ଧୀର ମନରେ ସୁସ୍ଥ ମନରେ ଆଜ୍ଞା ଧର୍ମପଦକୁ ଟିକେ ଧ୍ୟାନ କରନ୍ତୁ। କାହିଁକି ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମଃ। ଚିର ଚିନ୍ମୟ ଚିର ସୁନ୍ଦର ପ୍ରଭୁ ସତ୍ୟନାରାୟଣ ଠାକୁରେ ଭାଇଙ୍କର ଚଲାପଥ କୁସୁମିତ କରନ୍ତୁ। 10ଟି ଭାରତୀୟ ମୁଦ୍ରା ନୁହେଁ ଆଜ୍ଞା, ଇଏ 10,000 ସଦୃଶ୍ୟ। ଯାହା ହେଉ କଳାକାର ମାନଙ୍କୁ ଏମିତି ପ୍ରେରଣା ଦେବା ଆପଣମାନଙ୍କ ଧର୍ମ। ତେଣୁ ନାରାୟଣ ସ୍ୱାମୀ ସେମାନଙ୍କ ସର୍ବବାରିଷ୍ଠ ଖଣ୍ଡନ କରନ୍ତୁ, ସଂସାରରେ ସମସ୍ତ ଐଶ୍ୱର୍ଯ୍ୟ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସର୍ବକଲ୍ୟାଣ ଦେଖବା।
ହରି ବୋଲ।
ଆଜ୍ଞା ନିର୍ମଳ ମନରେ ଆପଣ ମାନେ ଟିକେ ଧର୍ମପଦକୁ ମାଲ ଧ୍ୟାନ କରନ୍ତୁ।
ଧର୍ମପଦକୁ ସିଏ କିଏ?
ଆଜ୍ଞା ଧର୍ମପଦ କିଏ ସେ?
ହଁ, କିଏ ସେ ସିଏ?
ବାପା, ଯିଏ ପଦ ସିଏ ପାଦ ନୁହନ୍ତି।
କଣ?
ଯିଏ ପଦ ସିଏ ପାଦ ନୁହନ୍ତି। ଯିଏ ପାଦ ସିଏ ପଦ ନୁହନ୍ତି।
ଦିଦି।
ହଁ।
ଦିଦି।
କଣ ହେଲା?
ସେ ଯୋଉ ଉଷୁମ ପାଣି ଦେଇଥିଲେ, ଅଧିକ ଉଷୁମ ହେଇଯାଇଥିଲା ନା କଣ?
କାହିଁକି?
ନାଇଁ, ପାଟି ଗରମ ହେଇଯିବାରୁ ବୋଧେ ଭୁଲ ବାହାରିଲା କଥା ତମର ସବୁ ବାହାରେ।
ଅସୁବିଧା କଣ ହେଲା କହିଲ?
ନାଇଁ, ସବୁ ମୁଣ୍ଡ କାମ କରୁନି, ଭୁଲ ବାହାରିଲା।
ଆଜ୍ଞା ଧର୍ମ ପାଦକୁ ଧ୍ୟାନ କରିବା।
ହଁ?
ପାଦ କିଏ ସେ, ପଦ କିଏ ସେ?
ମାନେ ପାଦ ଅଲଗା, ପଦ ଅଲଗା।
ହଁ।
ତାକୁ ବୁଦ୍ଧି କି ମାନିବାକୁ ପଡିବ। କେତେ ବୁଦ୍ଧି ହେଇଗଲାଣି ତମର।
ଆଜ୍ଞା ଧର୍ମପଦକୁ ଧ୍ୟାନ କରିବା, ସେ ଧର୍ମପଦ କିଏ ସେ?
ହଁ, ଖାଲି ଚିଲଉଛି। ଧର୍ମପଦ କିଏ?
ଆଜ୍ଞା ଆପଣ ମାନେ ଟିକେ ଜାଣିଛନ୍ତି, ଭାଇ ଭାଇ ମଧ୍ୟରେ ଚାଲିଛି ତୁମୁଳ ସଂଗ୍ରାମ।
ଭାଇ ଭାଇ।
ହଁ ଆଜ୍ଞା, ଭାଇ ଭାଇ ମଧ୍ୟରେ ଏମିତି ଯୁଦ୍ଧ ଚାଲିଛି, ଯୋଉ ଯୁଦ୍ଧ କି ନିଜର ଗୃହ ମଧ୍ୟରେ ସୀମିତ ଭାବରେ ରହିପାରିଲା ନାହିଁ।
ହଁ। କଣ ଗୃହରେ ସୀମିତ ରହିପାରିଲାନି?
ଗୃହ ମଧ୍ୟରେ, ଘର ମଧ୍ୟରେ ସୀମିତ ରହିପାରିଲା ନାହିଁ।
ସେଇଆ। ନା ନା।
ସେଥିପାଇଁ ମାଲୋ ସ୍ୱତନ୍ତ୍ର ଏକ କ୍ଷେତ୍ର ନିର୍ମାଣ ହୋଇଗଲା, ଯାହାଙ୍କର ନାମ ହେଉଛି କୁରୁକ୍ଷେତ୍ର।
କଣ? ପିଇଦେଲେ କାଟି ଯିବ।
ଆଜ୍ଞା ଦୁଇଟା ବୃକ୍ଷଙ୍କ ମଧ୍ୟରେ ଚାଲିଛି ଯୁଦ୍ଧ।
ଯୁଦ୍ଧ ଚାଲିଛି ମାନେ ଗଛ, ମାନେ ବୃକ୍ଷ ମାନେ ଦିଦି, ବୃକ୍ଷ ମାନେ ଗଛ ତ, ବୃକ୍ଷ ମାନେ
ଦୁଇଟା ବୃକ୍ଷ, ଦୁଇଟି ବୃକ୍ଷ। ହଁ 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 ହଁ।
ହଁ, ଗଛ।
ଆଜ୍ଞା ଦୁଇଟି ବୃକ୍ଷ ମଧ୍ୟରେ ଯୁଦ୍ଧ ଚାଲିଛି। ଦିଟା ବୃକ୍ଷ ତାହେଲେ କିଏ ସେ?
ଗୋଟେ ହେଲା ବିଛୁଆତି, ଆଉ ଗୋଟେ ହେଲା ବାଇଗଣ।
ଭୁଲ ଆଜ୍ଞା, ଦୁଇଟି ବୃକ୍ଷ ଦୁଇଟି ଶ୍ଲୋକ ମାଧ୍ୟମରେ ଆସିବ। ହେ ପୁଅ, ବ୍ୟାସ ଲେଖିଲେ।
ଗଛ ଘାସ ଲାଗିଲେ।
ବ୍ୟାସ ଲେଖିଲେ।
ବୃକ୍ଷ ଦିଟା କିଏ ସେ?
କିଏ ସେ?
ନା ଗୋଟିଏ ହେଉଛନ୍ତି ଆପଣ ମାନଙ୍କର ଧର୍ମ ବୃକ୍ଷ, ଅନ୍ୟଟି ହେଉଛନ୍ତି ପାପ ବୃକ୍ଷ।
ହଁ,
ହେ
ର ର ର ହଉ।
ଧର୍ମ ବୃକ୍ଷ କିଏ ସେ?
ଧର୍ମ ବୃକ୍ଷ କିଏ?
ଶ୍ଲୋକ ମାଧ୍ୟମରେ ଆସିବ।
କେମିତି ଆସିବ?
ହେଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଦାର୍ଜୁନ ଭୀମସେନ ତସ୍ୟ ଶାଖା, ମାଦ୍ରୀସୁତେ ଫଳ ପୁଷ୍ପ ସମୃଦ୍ଧ, ଏ ମୂଳ କୃଷ୍ଣ ବ୍ରହ୍ମହଂସ ବ୍ରହ୍ମଣାସ। ଆପଣ ମାନଙ୍କର ଧର୍ମଦେବ କିଏ ସେ? ନା ଧର୍ମ ଯୁଧିଷ୍ଠିର ହେଉଛନ୍ତି ଗୋଟିଏ ଧର୍ମ ବୃକ୍ଷ।
ଧର୍ମଦେବ। ହଁ, ଯୁଧିଷ୍ଠିର ହେଲେ ଧର୍ମର ବୃକ୍ଷ ବାସ।
ଆଜ୍ଞା, ଯଦି ବୃକ୍ଷ ଅଛି, ଶାଖା ଅଛି, ପ୍ରଶାଖା ଅଛି, ଫୁଲ ଅଛି, ଫଳ ଅଛି, ମୂଳ ବି ଥିବ ନା?
ହଁ ହଁ, ପତ୍ର, ହଁ, ଫଳ ବି ଅଛି। ଆଉ ଗଛ ଅଛି ମାନେ ଏ ସବୁ ରହିବ ନା।
ଏ ମା, ଦିଟା ବୃକ୍ଷ ମଧ୍ୟରେ ଚାଲିଛି ଯୁଦ୍ଧ ନା?
ଆଉ ହଁ, ଦିଟା।
ବୃକ୍ଷ ଯଦି ହେଉଛନ୍ତି ଆପଣ ମାନଙ୍କ ଧର୍ମଦେବ ଯୁଧିଷ୍ଠିର,
ତାହେଲେ ପାପ ବୃକ୍ଷ କିଏ?
ଆଜ୍ଞା ସ୍କନ୍ଦ, ସ୍କନ୍ଦ କହିଲେ ଶରୀର, ସେ ଧର୍ମ ବୃକ୍ଷର ଶରୀରଟା କିଏ ସେ?
ଶରୀର କିଏ ସେ?
ନା ସ୍କନ୍ଦାର୍ଜୁନ ଭୀମସେନ ତସ୍ୟ ଶାଖା।
ଆରେ ପୁଅ, କଣ ଶୁଣୁଛୁ ନା ଚା ଗରମ କରୁଛୁ? ବା ସେ ହେଯାଏ ଶୁଣି ନାହିଁ।
ଆପଣ ମାନଙ୍କର ଆଜ୍ଞା ଶରୀରଟା କିଏ ସେ?
ଧର୍ମ ବୃକ୍ଷର ସ୍କନ୍ଦ କିଏ ଶୁଣୁରେ ବାପ? ଶରୀର କିଏ?
ନା ଶରୀର ହେଉଛନ୍ତି ମଧ୍ୟ ପାଣ୍ଡବ ଅର୍ଜୁନ,
ଗିଲାସ ପଡିଯାଇଛି, ସିଏ ଗଣୁଛି।
ଭୀମସେନ ତସ୍ୟ ଶାଖା। ଆଜ୍ଞା ଭୀମ ହେଉଛନ୍ତି ଶାଖା ଓ ପ୍ରଶାଖା।
ଶାଖା ପ୍ରଶାଖା।
ତାହେଲେ ବାପା, ତାହେଲେ ଏ ଧର୍ମ ବୃକ୍ଷର ଫୁଲ ଫଳ କିଏ ସେ?
ହଁ, ଫୁଲ କିଏ ସେ?
ନା ଫୁଲ ଫଳ ହେଉଛନ୍ତି ମାଦ୍ରୀସୁତେ ଫଳ ପୁଷ୍ପ ସମୃଦ୍ଧ।
କିଏ?
ମାଦ୍ରୀଙ୍କର ଦୁଇଟି ସନ୍ତାନ, ଯିଏକି ନକୁଳ ଏବଂ ସହଦେବ।
ହଁ, ନକୁଳ ସହଦେବ ଦିଟା କି ଫୁଲ ଫଳ, ଫୁଲ ଫଳ ବାସ।
ଧର୍ମ ବୃକ୍ଷର ଦିଟା ଆଜ୍ଞା, ଦିଟି ଗଲା ଆଜ୍ଞା ଫୁଲ ଫଳ। ତାହେଲେ ମୂଳଟା,
ମୂଳ ତାର କିଏ ସେ?
ମୂଳ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ମୂଳ ହେଉଛନ୍ତି ଭଗବାନ କୃଷ୍ଣ କେଶବ ମଧୁସୂଦନ ବାସୁଦେବ।
କିଏ କିଏ? ତାହେଲେ ସେ ଗଛର ପୁଅ ମୂଳ ହଉଛି କୃଷ୍ଣ। ମାନେ
ବୃକ୍ଷର ମୂଳ ହେଲେ କୃଷ୍ଣ, ଗଛଟା ହେଉଛନ୍ତି ଧର୍ମଦେବ ଯୁଧିଷ୍ଠିର।
କେମିତି
ଆଜ୍ଞା ଇଏ ଗଲା ଆପଣ ମାନଙ୍କ ଧର୍ମ ବୃକ୍ଷ।
ଧର୍ମ ବୃକ୍ଷ ଗଲା, ପାପ ବୃକ୍ଷ
ପାପ ବୃକ୍ଷ କିଏ ସେ? ପାପ ବୃକ୍ଷ କାହାକୁ କହିବା ମା? ଗୋଟିଏ ପଦ ଶ୍ଲୋକ ବ୍ୟାସ କହିଲେ ପାପ ବୃକ୍ଷଟା କିଏ ସେ?
ବାସେ କୁହ। ସବୁ ଖାଇବା ସବୁ ପିଏ। କିଏ?
କହିଲେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନ ଫୁଲ ଫଳ ସମୃଦ୍ଧ, ଇଏ ମୂଳ ଧୃତରାଷ୍ଟ୍ର ମନୁମୟ ଶିକ୍ଷା। ଆପଣ ମାନଙ୍କର ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗୋଟିଏ ପାପ ବୃକ୍ଷ।
ହଁ, ଦୁର୍ଯ୍ୟୋଧନ ହେଲା ପାପ ବୃକ୍ଷ।
ପାପ ବୃକ୍ଷ ସ୍କନ୍ଦ କର୍ଣ୍ଣ ଶରୀର ହେଉଛନ୍ତି ବାପା କର୍ଣ୍ଣ, ଶକୁନି ତସ୍ୟ ଶାଖା।
ଶଙ୍କୁନି ଶାଖା, ଶାଖା ପ୍ରଶାଖା।
ଶକୁନି ହେଉଛି ପାପ ବୃକ୍ଷର ଶାଖା ଆଉ ପ୍ରଶାଖା। ଆଜ୍ଞା ତାହେଲେ ଆପଣ ମାନଙ୍କର ପାପ ବୃକ୍ଷର ଫୁଲ ଫଳ କିଏ ସେ?
ନା, ଉଷୁମ କମିଯିବ ରେ ପୁଅ। ହଁ, ଫୁଲ ଫଳ କିଏ?
ଫୁଲ ଫଳ ହେଉଛନ୍ତି ଦୁଶାସନ ସହିତ 99 ଭାଇ।
ହଁ, ଦୁଶାସନ ସହିତ 99 ଭାଇ।
99 ଭାଇ ହେଉଛନ୍ତି ପାପ ବୃକ୍ଷର ଫୁଲ ଏବଂ ଫଳ। ଆଜ୍ଞା ତାହେଲେ ମୂଳଟା କିଏ କି?
କିଏ ସେ?
ମୂଳ ବାପା ଅନ୍ୟ କେହି ନୁହନ୍ତି, ପାପ ବୃକ୍ଷର ମୂଳ ହେଉଛନ୍ତି କରମାନଙ୍କର ପିତା ନିଜେ ଧୃତରାଷ୍ଟ୍ର।
କିଏ?
ଶୁଭ ଉଭୟଙ୍କ ମଧ୍ୟରେ ଚାଲିଛି ଯୁଦ୍ଧ, ତୁମୁଳ ସଂଗ୍ରାମ ଚାଲିଛି।
ଆଜ୍ଞା।
କ୍ରମେ କ୍ରମେ 8 ଦିନର ମହାଭାରତ ଯୁଦ୍ଧ ପରି ସମାପ୍ତି ହୋଇସାରିଛି।
ଏଇ 8 ଦିନରେ
କେମିତି ଆଜ୍ଞା? ହେଲେ ଦିନ ପରେ ଦିନ ଗଲା,